ବିବାଦରେ ସରକାରଙ୍କ ବିଜୁ ପକ୍କାଘର ଯୋଜନା। 2 ବର୍ଷରେ ସରକାର ଦାବି କରୁଛନ୍ତି ନିର୍ମାଣ କରିଛନ୍ତି 10 ଲକ୍ଷ ପକ୍କାଘର। ସରକାରୀ ଭାବେ ଗତ ମେ ମାସରେ ଏହାର ଲୋକାର୍ପଣ ବି କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଏହି ଘରର ପ୍ରକୃତ ହିସାବ କିନ୍ତୁ ଦେଇପାରିନାହାନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଯେ 2015 ଡିସେମ୍ବର ମାସରେ ସରକାର କହିଛନ୍ତି ଯେ ରାଜ୍ୟରେ 3,02,000 ପକ୍କା ଘର ନିର୍ମାଣ ହୋଇଛି, କିନ୍ତୁ ହଠାତ୍ 5 ମାସ ଭିତରେ ଅର୍ଥାତ୍ ଏହି ବର୍ଷ ମେ ମାସରେ ଏହା କିଭଳି 10 ଲକ୍ଷରେ ପହଞ୍ଚିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ନୂଆଣିଆ ଝାଟିମାଟି ଘରୁ ନଇଁ ନଇଁ ପଦାକୁ ବାହାରୁଛନ୍ତି ଅଞ୍ଜଳି ବେହେରା। କବାଟ ସ୍ଥାନରେ ଲାଗିଛି ଚିରା ଅଖାର ଆକଟ। 4 ଫୁଟର ଅନ୍ଧାରୁଆ ଗୋଟିଏ ବଖରା ଘରକୁ ଆଲୋକ ଦେଖାଉଛି ସୂର୍ଯ୍ୟକିରଣ। ଏ ଚିତ୍ର ରାଜଧାନୀ ଉପକଣ୍ଠ ଚନ୍ଦକା ପଞ୍ଚାୟତ ବାରମାଣ ଗାଁର। ଗାଁରେ ରହୁଛନ୍ତି ପ୍ରାୟ 100 ଆଦିବାସୀ ପରିବାର। ସମସ୍ତେ ଦିନମଜୁରିଆ ଓ ସରକାରଙ୍କ ଭାଷାରେ ଏମାନେ ଗରିବ। କିନ୍ତୁ ସରକାରଙ୍କର ବିଜୁ ପକ୍କାଘର ଯୋଜନାରୁ ଏମାନେ ବହୁ ଦୂରରେ। 1999 ମହାବାତ୍ୟା ପରେ କାଁ ଭାଁ କିଛି ଲୋକଙ୍କୁ ମିଳିଥିଲା ଇନ୍ଦିରା ଆବାସ ଘର, ହେଲେ ତାହା ବି ସମ୍ପୂର୍ଣ୍ଣ ହୋଇପାରିନାହିଁ। ବିନି ନାୟକ, ଟୁନି ଦେହୁରୀ, ଟୁକୁନା ନାୟକଙ୍କ ପରି ଅସହାୟ ମହିଳାଙ୍କ ମୁଣ୍ଡ ଉପରେ ବି ନାହିଁ ପକ୍କା ଛାତଟିଏ।
ଘର ଦ୍ୱାର ତ ଭଙ୍ଗା କୁରିଆ ଘର, ଆମକୁ ଯାଇ ଇନ୍ଦିରା ଆବାସ ମିଳିନାହିଁ। ମିଳିଲେ ସୁଦ୍ଧା ଅନ୍ୟମାନଙ୍କୁ ମିଳିଛନ୍ତି, ଆମକୁ ମିଳିନାହିଁ।
ପରିବାର ମୋର ପୁଅ 2ଟା, ସ୍ୱାମୀ ମୋର ଡେଡ୍ ହେଇଗଲେ, ଆଉ ଚାଳ ଘର କରିକି ଅଛି ଜରି ପକେଇକିରି, ଆଉ ଇନ୍ଦିରା ଆବାସ ଘର କିଛି ପାଇନି।
I am glad that today we have completed more than 10 lakh pakka houses in 2 years for our people living in rural areas.
May ମାସରେ ମୁଖ୍ୟମନ୍ତ୍ରୀ 10 ଲକ୍ଷ ପକ୍କାଘର ଲୋକାର୍ପଣ କଲେ। ଗରିବଙ୍କୁ ବିଜୁବାବୁଙ୍କ ନାଁରେ ଆଶ୍ରୟ ଦେଇଥିବାରୁ ଏବେ ଏହାର ପ୍ରଚାର କରି ବାହାବା ନେଉଛନ୍ତି ସରକାର।
ବିଜୁ ପକ୍କା ଘର ଯୋଜନା
ଗତ 2 ବର୍ଷରେ 10 ଲକ୍ଷ ପକ୍କା ଘର। ତେବେ ପ୍ରକୃତରେ କଣ ସରକାର 10 ଲକ୍ଷ ପକ୍କା ଘର ତିଆରି କରିଛନ୍ତି? ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଗତ 6 ତାରିଖରେ ଦେଇଥିବା ଲିଖିତ ଉତ୍ତର ଉପରେ ନଜର ପକାନ୍ତୁ। ବିଧାୟକ ଦିଲ୍ଲୀପ ରାୟ ପଚାରିଥିଲେ, ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଯୋଜନା କେବେ ଆରମ୍ଭ ହେଲା ଓ ଏଥିରେ କେତେ ଲୋକଙ୍କୁ ଘର ଦିଆଯାଇଛି? ମନ୍ତ୍ରୀ ଉତ୍ତର ରଖିଛନ୍ତି, ତଥ୍ୟ ସଂଗ୍ରହ କରାଯାଉଛି। ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ପାଖରେ ପକ୍କା ଘରର ତଥ୍ୟ ନାହିଁ, ତେବେ ମୁଖ୍ୟମନ୍ତ୍ରୀ ମେ ମାସରେ କେଉଁ ଆଧାରରେ 10 ଲକ୍ଷ ଘରର ଲୋକାର୍ପଣ କଲେ? 2015 ଡିସେମ୍ବର 15ରେ ପଞ୍ଚାୟତରାଜ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଏ ଉତ୍ତରକୁ ବି ଦେଖନ୍ତୁ। ଏଥିରେ ଇନ୍ଦିରା ଆବାସ, ମୋ କୁଡ଼ିଆ ଓ ବିଜୁ ପକ୍କାଘର ଯୋଜନାରେ ନିର୍ମାଣ ହୋଇଥିବା ଘରର ଜିଲ୍ଲାବାରୀ ତାଲିକା ଦେଇଛନ୍ତି ମନ୍ତ୍ରୀ। ବିଜୁ ପକ୍କାଘର ଯୋଜନାରେ 57,538 ଓ ଅନ୍ୟ ଯୋଜନାରେ 2,44,000, ଏମିତି ମୋଟ 3,02,333 ପକ୍କାଘରର ହିସାବ ଦେଇଛନ୍ତି ମନ୍ତ୍ରୀ। ପ୍ରଶ୍ନ ଉଠୁଛି, ଯଦି ଡିସେମ୍ବରରେ 3 ଲକ୍ଷ ଘର ନିର୍ମାଣ କଥା ସରକାର କହିଲେ, ମେ ମାସ ଅର୍ଥାତ୍ 5 ମାସରେ ସରକାର କଣ ଆଉ 7 ଲକ୍ଷ ଘର ନିର୍ମାଣ କରିଦେଲେ? ବିକାଶର ଏ ଗୋଲାପୀ ଚିତ୍ରକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ବିରୋଧୀ।
10 ଲକ୍ଷ ଘର କରିଛନ୍ତି ବୋଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଚିବାଳୟରେ କରିକି ଘୋଷଣା କଲେ। ଇଏ ପ୍ରକୃତ ଭାବରେ ବାସ୍ତବିକତାଠୁ ବହୁତ ଦୂରରେ। ଦିଲ୍ଲୀପ ରାୟଙ୍କର ପ୍ରଶ୍ନର ଉତ୍ତରରେ ଖୋଦ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ତ କାହାକୁ ସତ ଆମେ ମାନିବୁ?
10 ଲକ୍ଷ ଆସିଲା କୋଉଠୁ? 6 ମାସ ଭିତରେ 10 ଲକ୍ଷ 7 ଲକ୍ଷ ଆସିବ କେମିତି? ମିଥ୍ୟା ସବୁ। କିଛି ଅଫିସର ଯାହା କହିଦେଲେ ସେଇଟାକୁ ମୁଖ୍ୟମନ୍ତ୍ରୀ ବି ଧରିନେଲେ, ମନ୍ତ୍ରୀମାନେ ବି ଧରିନେଲେ, ଭିତରେ କେହି ପଶିବାକୁ ପ୍ରସ୍ତୁତ ନୁହନ୍ତି।
ବିଜୁ ପକ୍କାଘର ପ୍ରତିବର୍ଷ 1 ଲାଖ ୟୁନିଟ୍ ଯେତେବେଳେ ଦିଆଯାଉଛି ଏବଂ ଏସବୁ ମିଶାଇ 3 ଲକ୍ଷ ପାଖାପାଖି ବିଜୁ ପକ୍କାଘର ହେଇଛି ଏବଂ ଇନ୍ଦିରା ଆବାସ ଘର ମଧ୍ୟ ଆଉ ବାକି ହେଇଛି। ତେଣୁ ରୁରାଲ ହାଉସିଂରେ ବା ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଆମେ କହିଛୁ 10 ଲକ୍ଷ ଘର ତିଆରି ହେଇଛି।
କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ବି ସରକାରଙ୍କର ଏ 10 ଲକ୍ଷ ପକ୍କା ଘର ଦାବିକୁ ମିଛ ବୋଲି କହିଥିଲେ। 5 ମାସ ଭିତରେ ସରକାର 7 ଲକ୍ଷ ଲୋକଙ୍କୁ ପକ୍କା ଘର ଦେଇଛନ୍ତି ବୋଲି ଦାବି କରୁଛନ୍ତି। ଯଦି ପ୍ରକୃତରେ ସରକାରଙ୍କର ଏ ଦାବି ସତ ହୋଇଥାନ୍ତା, ତାହେଲେ ବୋଧହୁଏ ଟୁନି ଦେହୁରୀଙ୍କ ମୁଣ୍ଡ ଉପରେ ଛାତ ଘରଟିଏ ଥାନ୍ତା। ନୟାଗଡ଼ରୁ ସ୍ୱଦେଶ ରଥ, ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।